ସାରା ରାଜ୍ୟରେ ନିର୍ବାଚନୀ ତାତି ବୃଦ୍ଧି ପାଉଥିବା ବେଳେ ଆଜି ଲାଞ୍ଜିଗଡ଼ କଂଗ୍ରେସ ପକ୍ଷରୁ ବାଇକ୍ ରାଲି ମାଧ୍ୟମରେ ବନାମ ଆଶୀର୍ବାଦ ଭିକ୍ଷା କରୁଛନ୍ତି କଳାହାଣ୍ଡି ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ ଓ ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ବଳଭଦ୍ର ମାଝୀ। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ପେଙ୍ଗସରଠାରୁ ବିଜେପୁର ଓ ବିଜେପୁରଠାରୁ ମାଳିଜୁବାଙ୍ଗ ପର୍ଯ୍ୟନ୍ତ ବାଇକ୍ ରାଲି କରି ଆଶୀର୍ବାଦ ଭିକ୍ଷା କରିଥିଲେ। 8 ଗୋଟି ପଞ୍ଚାୟତର କଂଗ୍ରେସ କର୍ମୀ ସମେତ ଅଞ୍ଚଳର ଜନସାଧାରଣଙ୍କ ସହ ସାକ୍ଷାତ କରି ଆଲୋଚନା କରିଥିଲେ। ଏହି ବାଇକ୍ ରାଲିରେ ଲାଞ୍ଜିଗଡ଼ କଂଗ୍ରେସ ବିଧାୟକ ପ୍ରାର୍ଥୀ ବଳଭଦ୍ର ମାଝୀ ଓ କଳାହାଣ୍ଡି ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ, ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲ ସମେତ 8 ଗୋଟି ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ। କଳାହାଣ୍ଡି ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ ଓ ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ବଳଭଦ୍ର ମାଝୀ ଅଞ୍ଚଳର ଅନେକ ଗୁଡ଼ିଏ ଗାଁ ବାଇକ୍ ରାଲି ମାଧ୍ୟମରେ ଗସ୍ତ କରି ଅନେକ ସମସ୍ୟା ସମ୍ପର୍କରେ ବୁଝିବା ସହିତ ଅଞ୍ଚଳବାସୀଙ୍କୁ କହିଥିଲେ, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସରକାର କ୍ଷମତାକୁ ଆସିଲେ ନିଶ୍ଚିତ ଭାବରେ ଅଞ୍ଚଳର ଅନେକ ଗୁଡ଼ିଏ ଗାଁ ଅଛି, ଯାହାକି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ପ୍ରଥମେ ସେହି ସମସ୍ୟାର ସମାଧାନ କରାଯିବ ବୋଲି ଅଞ୍ଚଳବାସୀଙ୍କ ସମ୍ମୁଖରେ ମତପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଭାପତି ବିଜୟ ନାୟକ, ଲାଞ୍ଜିଗଡ଼ କଂଗ୍ରେସ ଯୁବ ସଭାପତି ଭୀମସେନ ନାୟକ, ଇଞ୍ଜିନିୟର ଫକୀରମୋହନ ମାଝୀ, ଗୋବିନ୍ଦ ପ୍ରଧାନୀ, ଶିଶିର ପୂଜାରୀ, କଂଗ୍ରେସ ଯୁବନେତା ସନ୍ତୋଷ ତୁଳ, ଗୋପାଳ ଦାସ ମହାନନ୍ଦ, ଉଦ୍ଧବ ମାଝୀ, ଉଦ୍ଧବ ନାୟକ, ଗଣେଶ ବେହେରା, ଡମବୁଡ଼ା ମାଝୀ, ରୋହିତ ପେସନିଆ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ସ୍ଥାନୀୟ ଜନସାଧାରଣ ବିପୁଳ ସ୍ୱାଗତ କରୁଥିବା ବେଳେ ଏଥିରେ ବିଜେଡି ଓ ବିଜେପିର ଶତାଧିକ କର୍ମୀ କଂଗ୍ରେସର କାର୍ଯ୍ୟକଳାପକୁ ଅନୁପ୍ରାଣିତ ହୋଇ ଯୋଗ ଦେଇଥିଲେ। ତେବେ ଶତାଧିକ କର୍ମୀ ଯୋଗ ଦେଇଥିବାରୁ ଏଥର ଲାଞ୍ଜିଗଡ଼ ନିର୍ବାଚନରେ ଏକ ପ୍ରକାର କଂଗ୍ରେସ କ୍ଷମତାକୁ ଆସିପାରେ ବୋଲି ଏବେ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। ଲାଞ୍ଜିଗଡ଼ରୁ ପ୍ରଧାନ ମାଝୀଙ୍କ ରିପୋର୍ଟ, ସଂଗ୍ରାମ ଟିଭି।